2023 ବିଜୟିନୀ ହେଲେ ନନ୍ଦିନୀ ଗୁପ୍ତା। ଶନିବାର ଦିନ ମଣିପୁରର ଇମ୍ଫାଲ୍ସ୍ଥିତ ଖୁମାନ୍ ଲମ୍ପକ୍ ଇଣ୍ଡୋର୍ ଷ୍ଟାଡିୟମ୍ରେ ଆୟୋଜିତ ହୋଇଥିଲା 59ତମ ଫେମିନା ମିସ୍ ଇଣ୍ଡିଆ ୱାର୍ଲଡର ପ୍ରତିଯୋଗିତା। ଗ୍ରାଣ୍ଡ୍ ଫିନାଲେରେ ରାଜସ୍ଥାନର ନନ୍ଦିନୀ ଗୁପ୍ତା ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ ବିଜୟ ମୁକୁଟ ପିନ୍ଧିଛନ୍ତି। ସେହିପରି ଏହି ପ୍ରତିଯୋଗିତାରେ ଦିଲ୍ଲୀର ଶ୍ରେୟା ପୂଞ୍ଜା ପ୍ରଥମ ରନର୍-ଅପ୍ ହୋଇଥିବା ବେଳେ ମଣିପୁରର ଥୌନାଓଜାମ୍ ସ୍ତ୍ରେଲା ଲୁୱାଙ୍ଗ ଦ୍ୱିତୀୟ ରନର୍-ଅପ୍ ହୋଇଛନ୍ତି। ରାଜସ୍ଥାନ ଅନ୍ତର୍ଗତ କୋଟା ବାସିନ୍ଦା 19 ବର୍ଷୀୟ ନନ୍ଦିନୀ ବିଜନେସ୍ ମ୍ୟାନେଜମେଣ୍ଟର ଡିଗ୍ରୀ ହାସଲ କରିଛନ୍ତି। ମଡେଲିଂ କରୁଥିବା ନନ୍ଦିନୀ ଲାଲା ଲଜପତ୍ ରାୟ କଲେଜରେ ବିଜନେସ୍ ମ୍ୟାନେଜମେଣ୍ଟରେ ନାଁ ଲେଖାଇବା ପୂର୍ବରୁ ସେଣ୍ଟ ପଲ୍ସ୍ ସିନିୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀ ଥିଲେ। ଖୁମାନ୍ ଲମ୍ପକ୍ ଇଣ୍ଡୋର୍ ଷ୍ଟାଡିୟମରେ ଆୟୋଜିତ ଏହି ମୁକୁଟ ପ୍ରଦାନ ଉତ୍ସବରେ କାର୍ତ୍ତିକ ଆର‌୍ୟନ୍ ଓ ଅନନ୍ୟା ପାଣ୍ଡେ ଚିତ୍ତାକର୍ଷକ ନୃତ୍ୟ ପ୍ରଦର୍ଶନ କରିଥିଲେ। ସେହିପରି ପୂର୍ବତନ ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ ବିଜୟିନୀ ସିନି ଶେଟ୍ଟୀ, ରୁବାଲ୍ ଶେଖାୱତ୍, ଶିନାତା ଚୌହାନ୍, ମନସା ବାରାଣସୀ, ମାଣିକ ସେଓକନ୍ଦ, ମାୟା ସିଂ, ସୁମନ ରାଓ ଓ ଶିବାନୀ ଯାଦବ ମଧ୍ୟ ଚମତ୍କାର ମୋହେ ଲେହେଙ୍ଗା ପିନ୍ଧି ନୃତ୍ୟ ପରିବେଷଣ କରିଥିଲେ। ଦର୍ଶକମାନଙ୍କ ମନୋରଞ୍ଜନ ନିମନ୍ତେ ମନୀଷ ପଲ ଓ ଭୂମି ପେଦନାକରଙ୍କ ଟିମ୍ ମଧ୍ୟ ହାସ୍ୟରସାତ୍ମକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଜାତୀୟ ସ୍ତରୀୟ ମୁକୁଟ ବିଜୟିନୀ ହେବା ନିମନ୍ତେ ସମଗ୍ର ଦେଶରୁ 30 ଜଣ ପ୍ରତିଯୋଗୀଙ୍କୁ ଚୟନ କରାଯାଇଥିଲା। ସେମାନଙ୍କୁ ବାଛିବା ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ତଲାସ କରାଯାଇଥିଲା। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.